କରୋନା ପାଇଁ ଚିନ୍ତାରେ ଚାଷୀ। ୬ ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିଲେ। ହେଲେ ଏବେ ଅମଳ ସମୟ ଆସିବାରୁ ବିକ୍ରି ନେଇ ଚିନ୍ତାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣାବାନ୍ଧଗୋଡାର ଚାଷୀ ଭରତ ଚନ୍ଦ୍ର ସା। ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ଧାର କରଜ କରି ୬ ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଥିଲେ। ଭଲ ଫୁଲ ହୋଇଥିବା ବେଳେ ମଞ୍ଜି ବିକିବା ନେଇ ଚିନ୍ତାରେ ଚାଷୀ। ବିଭାଗ ତରଫରୁ ମଞ୍ଜି ବିକିବା ନେଇ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛି।
ଘସିପୁରା କୃଷି ଅଫିସର ପ୍ରେରଣାରେ ମୁଁ କଲି। ସେମାନେ ତ କହୁଛନ୍ତି ଆମେ ଫୁଲ ନେବୁନୁ। ଆଜ୍ଞା, ଏତେ ଫୁଲ କ'ଣ କରିମି? ମୁଁ ତ ଗରିବ ଲୋକ, ଆଜି ଯାଇ ଆଉ ଧାର ଉଧାର କରିକି ଫସଲ କଲି। ସିଏ କହିଥିଲେ ଗଛ ହେଲେ ଟଙ୍କା ଦେବୁ, କିଛି ସାହାଯ୍ୟ ଆଜି ଯାଇ ମିଳିନି। କେମିତି ବିକ୍ରି ବଟା ହେବ?
କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।